ରକ୍ଷାବନ୍ଧନ ଉତ୍ସବ ବିଶ୍ବ ଭାତୃତ୍ବର ନିଦର୍ଶନ। ସାମାଜିକ ମୂଲ୍ୟବୋଧ, କୃଷିଭିତ୍ତିକ ଆଧ୍ୟାତ୍ମିକ ଓ ରାଷ୍ଟ୍ରୀୟ ସଂହତି ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ସେକ୍ଟର 6 ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ଧ୍ରୁବଚରଣ ପୃଷେଠ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଶାରଦାଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଜଗତର କଲ୍ୟାଣ ଓ କାର୍ଯ୍ୟକ୍ରମର ଶୁଭ ମନାସିଥିଲେ। ଆର୍ଥିକ, ସାମାଜିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଭଳି ଚାରୋଟି ସ୍ତମ୍ଭର ବିକାଶ ନିମନ୍ତେ ବଦ୍ଧପରିକର ହେବାକୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅଧ୍ୟାପକ କରୁଣାକର ପାଟଶାଣୀ ଉତ୍ସବ ପାଳନ ଦ୍ୱାରା ମନୁଷ୍ୟ ମନରେ ପ୍ରଫୁଲ୍ଲତା ଆସେ ଓ ସମସ୍ତଙ୍କୁ କର୍ମତତ୍ପର କରିଥାଏ। ସମରସତା ଓ ସ୍ନେହ ସମ୍ପ୍ରୀତିର ପର୍ବ ରକ୍ଷାବନ୍ଧନ ଅବସରରେ ଆମ ମଧ୍ୟରେ ଆତ୍ମୀୟତା ବୃଦ୍ଧି ହେଉ ଓ ଏହା ସମାଜକୁ ସଞ୍ଚରି ଯାଉ ବୋଲି କାମନା କରିଥିଲେ। ପ୍ରକୃତି ଆମକୁ ସୁରକ୍ଷା ଦେଉଥିବାରୁ ପ୍ରକୃତିର ସୁରକ୍ଷା ଆମର ଏକାନ୍ତ କାମ୍ୟ। ବୃକ୍ଷଲତା ରକ୍ଷାସୂତ୍ର ବାନ୍ଧି ତା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ବିଧେୟ ବୋଲି ବିଦ୍ୟାଳୟ କୋଷାଧ୍ୟକ୍ଷ ଉପେନ୍ଦ୍ର କୁମାର ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଦୀନବନ୍ଧୁ ରଥ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କର ମାର୍ଗଦର୍ଶନ କରିଥିଲେ। ପ୍ରଧାନାଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀ ଉତ୍ସବର ଆଭିମୁଖ୍ୟ ପ୍ରଦାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଆଚାର୍ଯ୍ୟ ସେବକ ବନ୍ଧୁ ନାୟକ ପୁରାକାଳରୁ ଭାରତୀୟ ପରମ୍ପରାରେ ସ୍ଥାନିତ ଏହି ଉତ୍ସବ କେବଳ ଭାଇ ଭଉଣୀ ମଧ୍ୟରେ ସୀମିତ ନୁହେଁ। ଏହି ରକ୍ଷାସୂତ୍ର ସ୍ନେହ, ପ୍ରେମ ଭାବ ଉଦ୍ରେକକାରୀ ଏବଂ ଏହା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ପାରିବ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାର୍ଥୀମାନେ ଏହି ଉତ୍ସବ ବିଷୟରେ ଭାଷଣ ପ୍ରଦାନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ଶ୍ରେଣୀ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ପ୍ରାଚୀର ପତ୍ରିକା ନବକଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ସହଯୋଗର ହାତ ବଢ଼ାଇଥିଲେ। ପରିଶେଷରେ ଆଚାର୍ଯ୍ୟ ପୁଷ୍ପଲତା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।